ଜନ୍ମ ହେବା ପରେ ବାପା ଓ ମା ନାମ ରଖିଥିଲେ ଖୁସି। ଆଶା ଥିଲା ନିଜେ ଖୁସିରେ ରହି ଅନ୍ୟକୁ ହସ ବାଣ୍ଟିବ। ହେଲେ ହଜିଯାଇଛି ଖୁସି ମୁହଁର ହସ। ଜାଣିପାରିଛି ସେ ଆଉ ଅଳ୍ପ ଦିନର ଅତିଥି। ସମୟର ମୂଲ୍ୟ ବୁଝିପାରିଛି କୁନି ଝିଅ। ଅପେକ୍ଷା କରିଛି ସେହି ସମୟକୁ ଆଉ ଅନୁଭବ କରିପାରିଛି ଅପେକ୍ଷାର କଷ୍ଟ। ଜାଣିପାରିଛି ନିଜର ବ୍ୟାଧି ଓ ଦେଖିପାରୁଛି ତା ପାଇଁ ପରିବାରର ଚିନ୍ତା। ହୃଦୟଙ୍ଗମ କରିପାରିଛି ନିଜ ଜୀବନର ଅନ୍ଧାରକୁ। ପାଟି ଥାଇ ମଧ୍ୟ ମୂକ ପାଲଟିଛି ସାରା ପରିବାର। ଗୋଟିଏ ଚିନ୍ତା, ଫୁଟିବା ଆଗରୁ କେତେବେଳେ ଝଡ଼ି ପଡ଼ିବ କଅଁଳ କଢି।
ଆଜ୍ଞା, ମୁଇଁ ଗୋଟେ ଗରିବ ଲୋକ, ଲୁଗା ଖଣ୍ଡେ ବୁଣିଲେ ଚଲ୍ସି, ସେ ପଇସାନୁ ଛୁଆ ପିଲା ପାଠ ପଢ଼ାସି। ମୋର୍ ଛୁଆକେ ଯେନ୍ ଦିନୁ ବ୍ରେନ୍ ଟ୍ୟୁମର୍ ହେଲା ଆଜ୍ଞା, ଡାକ୍ତର ଦେଖେଇକିରି ଯେନ୍ଟା ରିପୋର୍ଟ ଦେଲେ, ମୁଇଁ ଲାଗ ଭାଗ କରିକିରି ମୋର୍ କର୍ତ୍ତବ୍ୟ ଯାହା ମୁଁ କରିଦେଇଛେଁ ଆଜ୍ଞା। ସେନୁ ସିଆଡ଼କେ ଛୁଆକେ ଟ୍ରିଟମେଣ୍ଟ କରବାର୍ ଲାଗି 5 ପଇସା ନାଇଁନ ଆଜ୍ଞା। ସରକାରୀ ହଉ ବେସରକାରୀ ହଉ, ଦୁଇ ପଇସା ମୋତେ କିଛି ମିଲତା ତ ମୋର୍ ଛୁଆକେ ମୁଇଁ ଟ୍ରିଟମେଣ୍ଟ କରିକିରି ଫେର୍ ସେ ପାଠ ପଢ଼େଇ ପାରତି ଆଜ୍ଞା।
ଆମେ ବୁନା କଟା କଲେ ଚଲ୍ସୁଁ। ଆମେ ଯେନ୍ ଯେତେବେଳେ ଭଲ୍ ନାଇଁ ହେବା ଆମେ ଦେଇକି ଦେଖାଲୁ। ଆମେ ତ ପଟେ ବୁନଲେ ଖାଏମୁ ବୋଇଲେ କଣାପାଲି ନେଲୁ, ସେନୁ ଫଟୋ କଲୁ, ଆନଲୁ ଘରକେ। ପଇସା ପତର୍ ନାଇଁନ ବୋଲିକି ଇଆଡ଼େ ସିଆଡ଼େ ଏଟା କଲୁ, ଟିଭି ଦେଖାଲୁ। ଆର୍ ଆମେ ରାତିରେ ପଇସା ପତର୍ ନାଇଁ ବୋଲିକି ଏଥର ଟିଭି ଏଟା କଲୁ। ପଇସା ମିଳିଲେ କିଛି ଭଲ୍ ହେବା ବୋଲିକି ଆମେ ସହଯୋଗ ମାଗୁଛୁ।
ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ମେହେରପଡ଼ା ବାସିନ୍ଦା ଖୁସି ମେହେରର କରୁଣ କାହାଣୀ। 11 ବର୍ଷର ଛୋଟ ଝିଅଟି ଦୁନିଆ କ'ଣ ଜାଣିବା ଆଗରୁ ଏହାକୁ ଛାଡ଼ିଦେବା ଭଳି ପରିସ୍ଥିତି ଉପୁଜିଛି। ବ୍ରେନ୍ ଟ୍ୟୁମରରେ ପୀଡ଼ିତ କୁନି ଝିଅ ପାଇଁ ଅର୍ଥ ସାଜିଛି ବାଧକ। ଘରେ ସବୁକିଛି ବିକି ଦେଇଛନ୍ତି ଦିନ ମଜୁରିଆ ବାପା ମା। ସରକାରୀ ବେସରକାରୀ ଡାକ୍ତରଖାନା ସହ ବୁଲି ସାରିଛନ୍ତି।
ନାଇଁ, ସେ ତ ଆସିଥିଲା। ଆମେ ତାକୁ ତାର ଦେଖିକିରି ଇନଭେଷ୍ଟିଗେସନ୍ ଦେଖିକି ଯେ RBSK ତରଫରୁ ନାହିଁ ପାରିଲା, ତ ଆମେ ତାକେ CMRFରୁ 30,000 ଟଙ୍କା ଦେଇକିରି କହିଲୁ, ତାପରେ OSTFରେ ପଠେଇଲୁ।
ଆଜ୍ଞା, ଇଏ ଆମର 8 ନମ୍ବର ୱାର୍ଡ ପୂର୍ଣ୍ଣେନ୍ଦ୍ର ମେହେର, ତାଙ୍କର ଝିଅ ଖୁସି ମେହେର। ଆମେ ସୋମବାରକେ ପାଇଲୁ ତାଙ୍କୁ ବ୍ରେନ୍ ଟ୍ୟୁମର୍ ହେଇଛେ। ଆମର ବିନକାର ସବୁ ସ୍ୱେଚ୍ଛାସେବୀ ସଂଗଠନ ଯେନ୍ ସବୁ ଲୋକମାନେ ଆସିକିରି ତାକୁ ସହଯୋଗ ବି କରିଥିଲୁ। ସେ ନେଇଥିଲେ ଏମ୍ସକେ, କିନ୍ତୁ ଏମ୍ସରୁ ବି ଫେରେଇ ଆଣିଲେ। ତାକୁ ଆହୁରି ଟଙ୍କା ଦରକାର, ତାକୁ ଆହୁରି ଇଏ ଦରକାର, ସହଯୋଗ ଦରକାର।
ଖୁସିର ଚିନ୍ତାରେ ଦୁଃଖିତ ସାରା ପରିବାର। ଦୁଃଖ ଦୂର କରିବା ଏବେ କେବଳ ଭଗବାନ ହିଁ ଭରସା। ଛୋଟ ପିଲାଟିର ମୁହଁରେ ପୁଣି କେବେ ହସ ଫେରିବ ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡା, ETV news.